ବୌଦ୍ଧରେ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ପ୍ରଦୀପ ଅମାତ ଓ ମହିଧର ରଣା। ବୌଦ୍ଧ ବିଧାନସଭା ପାଇଁ ପ୍ରଦୀପ ଅମାତ ଓ କଣ୍ଟାମାଲ ପାଇଁ ମହିଧର ରଣା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବୌଦ୍ଧ ସହରର ରଘୁନାଥ ମନ୍ଦିରଠାରୁ ଶହ ଶହ କର୍ମୀଙ୍କ ଗହଣରେ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଦାଖଲ କରିଥିଲେ। ସେହିଭଳି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଲୋଇସିଂହା ଭାଜପା ବିଧାୟକ ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗ। ବହୁ ସମର୍ଥକଙ୍କ ସହ ପାଟଣେଶ୍ୱରୀ ଓ ସମଲେଶ୍ୱରୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଥିଲେ। ଏହାପରେ ସହରରେ ଶୋଭାଯାତ୍ରାରେ ବଲାଙ୍ଗୀର ଏଡିଏମ୍ ଅଫିସକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏଟା ମୋର ଉତ୍ସାହ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କର ଭଲ ପାଇବାର ଉତ୍ସାହ। ଆଉ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ତ ନିଶ୍ଚିତ ଲୋକେ ଆଶୀର୍ବାଦ ଦେବେ ଭାରତୀୟ ଜନତା ପାର୍ଟିକୁ ଏବଂ କେନ୍ଦ୍ରରେ ମଧ୍ୟ ତୃତୀୟ ଥର ପାଇଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ଏବଂ ମୁଁ ଏଠି ଗୋଟିଏ ଜିନିଷ କୋଟ୍ କରିବାକୁ ଚାହେଁ ଯେ ଗତ 2 ଦିନ ତଳର ସୋନପୁରରେ ଆମର ଭାରତୀୟ ରାଜନୀତିର ଚାଣକ୍ୟ ଅମିତ ଶାହଙ୍କର ଅଭିଭାଷଣ ଏବଂ ଗତକାଲିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଇଣ୍ଟରଭ୍ୟୁ ଆପଣ ଦେଖୁଥିବେ ଯେ ଓଡ଼ିଶାରେ 24 ବର୍ଷ ହେଲା ଓଡ଼ିଆ ଅସ୍ମିତାର ଅପମାନ, ଓଡ଼ିଆ ଭାଷାର ଅପମାନ, ଓଡ଼ିଆ ସଂସ୍କୃତିର ଅପମାନ, ଆହାର ଜବାବ ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟିକୁ ଲୋକେ ବିଜୟ କରିକିରି ଏଠି ଏକତରଫା ଲଢ଼େଇ ହେବ, ନରେନ୍ଦ୍ର ମୋଦିଜୀଙ୍କ ପାଇଁ ଲଢ଼େଇ ହେବ। ଏଠି ଏକତରଫା ଲଢ଼େଇ ହେବ, ଭାରତୀୟ ଜନତା ପାର୍ଟିର ଲଢ଼େଇ ହେବ। ଆଉ କଂଗ୍ରେସ କଥା ତ ନ କହିଲେ ଭଲ, ସେମାନେ ନମ୍ବର ବଞ୍ଚେଇବା ପାଇଁ ଲଢ଼େଇ କରୁଛନ୍ତି, ସେ ଆମର ରେସ୍ରେ ନାହାନ୍ତି।
ସେହିଭଳି ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବର୍ଷା ସିଂ ବରିହା ସକାଳୁ ଜଗତଜନନୀ ମା ବିନ୍ଧ୍ୟବାସିନୀଙ୍କର ପୂଜା ଅର୍ଚ୍ଚନା କରିବା ପରେ ନିଜ ମାଙ୍କର ଆଶୀର୍ବାଦ ନେଇ ସ୍ୱାମୀ ଶ୍ରୀ ସ୍ମୃତି ସୌରଭ ବଳିୟାର ସିଂ, ଭାଇ ଭୋଜରାଜ ସିଂ ବରିହାଙ୍କ ସହିତ ବାପାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରୁ ଆସିଥିବା ହଜାର ହଜାର ସମର୍ଥକ, ଦଳୀୟ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଓ ମା ଭଉଣୀଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ନିଶ୍ଚିତ ଭାବେ ଏବେ ଆପଣମାନେ ସମସ୍ତେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ମହିଳାମାନେ ବି ଅନୁପ୍ରାଣିତ ହଉଛନ୍। ଯେନ୍ଟା ଏହାନି ଯେନ୍ ମହିଳାମାନେ ଘର ଭିତରେ ରହିଯାଉଥିଲେ, ସେ ମହିଳାମାନେ ଏବେ ବାହାର ଆଡ଼େ ବାହାରିଛନ୍ ଘରୁ, ତାଙ୍କୁ ସଶକ୍ତିକରଣ କରାଯାଉଛି। ଯେନ୍ ମିଶନ ଶକ୍ତି ହେଇଗଲା କି ଆପଣଙ୍କର ଯେନ୍ OLM ତରଫରୁ ବହୁତ କିଛି ଆପଣଙ୍କର ଇହାନି ଯୋଜନା ମାନେ ହଉଛନ୍, ଯେନ୍ ମା ମାନେ ବିଦେଶ ଯାଉଛନ୍, ଯେ କହୁଛନ୍ ନା ଏନ୍ତୁଡ଼ି ସାରରୁ ବିଦେଶ ଯାତ୍ରା ତାଙ୍କର ବି ହଉଛେ। ତ ଏଇଟା ପହଲାରୁ କେହି ନାଇଁ କରୁଥିଲେ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା କରୁଥିଲେ। ଆଉ ତାଙ୍କର ଏକା ଆଦର୍ଶରୁ ଅନୁପ୍ରାଣିତ ହେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ଆଶୀର୍ବାଦ କରିବାରେ।